ଓଡ଼ିଶା ସରକାର ଯଦି ଓଡ଼ିଶାରେ ଥିବା ଅଣ୍ଟରପ୍ରିନରମାନଙ୍କୁ, ଉଦ୍ୟମୀମାନଙ୍କୁ ପ୍ରୋତ୍ସାହନ ଦେଇପାରିବେନି, ତାହେଲେ କ'ଣ କେମିତି ହେବ ଓଡ଼ିଶାର ବିକାଶ? ଓଡ଼ିଶାର ଯେଉଁ ବିକାଶର ଭାର କାହା ହାତରେ, କାହା ମୁଣ୍ଡରେ? ଆପଣ ଗୋଟେ GSDP କଥା କୁହନ୍ତୁ, ଆପଣ GDP କଥା ଭାରତ ବର୍ଷରେ କହିବେ ଆଉ ଷ୍ଟେଟ୍ ହିସାବରେ GSDP କଥା କହିବେ, ତାହେଲେ ଓଡ଼ିଶାର ବିକାଶର ଭାର ଅଛି ଓଡ଼ିଶାର ଉଦ୍ୟମୀମାନଙ୍କ ଉପରେ। ଓଡ଼ିଶାରେ ଥିବା ଉଦ୍ୟମୀମାନେ ହିଁ ସରକାରଙ୍କୁ ଆଗେଇ ନିଅନ୍ତି ଆଉ ଓଡ଼ିଶାର ଅର୍ଥନୀତିକୁ ଆଗେଇ ନେବେ। ଯଦି ଓଡ଼ିଶା ସରକାର ଓଡ଼ିଶାରେ ଥିବା ଉଦ୍ୟମୀମାନଙ୍କଠୁ ସାମାନ କିଣିବେନି, ତାଙ୍କ ଉତ୍ପାଦ କିଣିବେନି, ତାଙ୍କଠୁ ସେବା ନେବେନି, ତାହେଲେ ଓଡ଼ିଶା କେମିତି ଆଗେଇବ? ଆପଣ ଓଡ଼ିଶାରେ ଥିବା ସରକାର ଓଡ଼ିଆଙ୍କୁ ଅଣଦେଖା କରିକି ଅଣ ଓଡ଼ିଆ, ଓଡ଼ିଶା ବାହାର ରାଜ୍ୟର କମ୍ପାନୀକୁ ଯଦି ଏଠି ପ୍ରୋତ୍ସାହନ ଦେବେ, ତାହେଲେ ଓଡ଼ିଶା କେମିତି ଆଗେଇବ? ତ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯିଏ ବି ସରକାର ରହୁ, ଇଏ ହେଉଛି ମୁଁ ଓଡ଼ିଶା, ଏଇଟା ହେଉଛି ମୁଁ ଓଡ଼ିଆ, ଏଠି ଓଡ଼ିଆଙ୍କର ପ୍ରୋତ୍ସାହନ ଆଗେ।